ରାଜ୍ୟ କ୍ୟାବିନେଟରେ 9ଟି ପ୍ରସ୍ତାବକୁ ବାଜିଛି ମୋହର। ଦକ୍ଷତା ବିକାଶ ଓ କୌଶଳ, ସାଧାରଣ ପ୍ରଶାସନ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ନିୟମାବଳୀରେ ସଂଶୋଧନ, ସହକାରୀ ଉପବିଭାଗ ଅଧିକାରୀ ପଦବୀରେ ବରିଷ୍ଠଙ୍କୁ ନିଯୁକ୍ତି, ସମନ୍ୱିତ ବୈଷୟିକ ସେବା ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନ ନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଭିନ୍ନ ବୈଷୟିକ ପଦବୀରେ ନିଯୁକ୍ତି ପାଇଁ ଏଣିକି ଏକକ ପରୀକ୍ଷା ହେବ। ଖ ବର୍ଗ ଆଶାୟୀ ଏକକ ପରୀକ୍ଷା ପାଇଁ ଆବେଦନ କରିପାରିବେ। ସେହିଭଳି ନୟାଗଡ଼ ଜିଲ୍ଲାରେ ହେବ ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଜଳ ଜୀବନ ମିଶନ JJM ଯୋଜନାରେ ରଣପୁର ଓ ଓଡ଼ଗାଁରେ ହେବ ପ୍ରକଳ୍ପ। ଉପକୃତ ହେବେ 429ଟି ଗ୍ରାମର ଲୋକେ। ପ୍ରକଳ୍ପ ପାଇଁ 395 କୋଟିରୁ ଅଧିକ ଟଙ୍କାର ଟେଣ୍ଡରକୁ ଅନୁମୋଦନ ମିଳିଛି। ବରଗଡ଼ ଜିଲ୍ଲାରେ ହେବ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଆମ୍ବାଭନା, ଭଟଲି, ସୋହେଲାରେ ହେବ ପ୍ରକଳ୍ପ। ଉପକୃତ ହେବେ 316ଟି ଗାଁର ଲୋକେ। ପ୍ରକଳ୍ପ ପାଇଁ 453 କୋଟିରୁ ଅଧିକ ଟଙ୍କାର ଟେଣ୍ଡରକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ 5ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପ୍ରକଳ୍ପ ପାଇଁ 456 କୋଟିରୁ ଅଧିକ ଟଙ୍କାର ଟେଣ୍ଡରକୁ ମିଳିଛି ଅନୁମୋଦନ। କଳାହାଣ୍ଡିର ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 4 ଜିଲ୍ଲାରେ 11 ବ୍ଲକ ପାଇଁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେବ।
ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଚାରିଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଚାରିଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରୋଜେକ୍ଟ ହେଉଛି ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ଓଡ଼ଗାଁ ବ୍ଲକରେ ହେବାକୁ ଥିବା ମେଗା ପାଇପ୍ ୱାଟର ସ୍କିମ୍। ଦ୍ୱିତୀୟ project mega pipe water project Bargarh ଜିଲ୍ଲାର ତିନିଟି ବ୍ଲକ ଏଥିରେ ବେନିଫିଟ୍ ପାଇବେ। ସେଭଳି ତୃତୀୟ mega pipe water project scheme ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାର ଚାରିଟି ବ୍ଲକ ଯଥା ଟାଙ୍ଗୀ, ଭୁବନେଶ୍ୱର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଏହାଦ୍ୱାରା ଉପକୃତ ହେବ। ସେଭଳି ଚତୁର୍ଥ mega pipe water project scheme ଆଜି ଯାହା ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଯଥା ଥୁଆମୂଳ ରାମପୁର ଏବଂ କୋକସରା ବ୍ଲକ ଏହାଦ୍ୱାରା ଉପକୃତ ହେବ। ଗୋଟେ ଯେଉଁ ପ୍ରପୋଜାଲ୍ ଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେଉଁଟାକି ଆମର PIA ମାନେ ଚଲାଉଛନ୍ତି, ପ୍ରାଇଭେଟ୍ ଏଜେନ୍ସି ଯେଉଁ ରେଣ୍ଟରେ ନେଇକି ଚଲାଉଥିଲେ, କୋଭିଡ଼ ସମୟରେ ଯେହେତୁ ସବୁ ଆକ୍ଟିଭିଟି ବନ୍ଦ କରାହେଇଥିଲା, ତେଣୁ ମାର୍ଚ୍ଚ 2020ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଯେଉଁ ରେଣ୍ଟ ତାକୁ ଛାଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।